ଦୁଃଖୀର ଦୁଃଖ ବୁଝିଲେ ସମାଜସେବୀ ହିମାଂଶୁ ବେହେରା। ସିମୁଳିଆ ବ୍ଲକ କଳାଶୁଣୀ ଗ୍ରାମର ପ୍ରଭାକର ଶିଅଳ ଜଣେ ଗରିବ ଦିନ ମଜୁରିଆ। ତାଙ୍କର 6 ଗୋଟି ପିଲା। ସବା ସାନ ପିଲାର ବର୍ତ୍ତମାନ 2 ମାସ, ବଡ଼ ଝିଅର 13 ବର୍ଷ ହୋଇଥିବା ବେଳେ ବାପାଙ୍କ ଗଡ଼ିଆରେ ପଡ଼ି ମୃତ୍ୟୁ ହୋଇଯାଇଛି। ସ୍ତ୍ରୀ ଯମୁନାଙ୍କ ମୁଣ୍ଡରେ ଚଡ଼କ। 6 ଗୋଟି ପିଲାଙ୍କୁ କିପରି ପୋଷିବ ଯମୁନା? ଜମି ବାଡ଼ି ବୋଲି କିଛି ନଥିଲା ବେଳେ ଘରଟିଏ ବି ନାହିଁ। ସରକାରଙ୍କ ପମ୍ପ ଘରେ ରହି ରାତ୍ର କାଟୁଛନ୍ତି। ନା ଅଛି ରେସନ ଚାଉଳ, ନା ପାଉଛନ୍ତି ଭତ୍ତା। ଦୁଃଖୀର ଦୁଃଖ ଖବର ପାଇ ଖଇରା ନିବାସୀ ସମାଜସେବୀ ହିମାଂଶୁ ବେହେରା ତତ୍କାଳୀନ ଆସି କଳାଶୁଣୀ ପ୍ରଭାକର ଶିଅଳଙ୍କ ଘରେ ପହଞ୍ଚି ଦେଖିଲେ ତାଙ୍କର ସ୍ତ୍ରୀ ଯମୁନା ଶିଅଳ ଓ 6 ଗୋଟି ପିଲା ଘର ନାହିଁ, ପମ୍ପ ଘରେ ରହିଅଛନ୍ତି। ସେମାନଙ୍କୁ ଶୁଖିଲା ଖାଦ୍ୟ ଦେଇଗଲେ। ପୁଣି ତାଙ୍କର ମନ ନ ବୁଝିବାରୁ ତା ପରଦିନ ନିଜ ରୋଜଗାର ପଇସାରୁ ଖୁଣ୍ଟ ଆଜବେଷ୍ଟ କିଣି ଲୋକ ଲଗାଇ ଗୋଟିଏ ଘର ତିଆରି କରିଦେଇଛନ୍ତି। ଖାଇବା ପିଇବାର ସବୁ ବନ୍ଦୋବସ୍ତ କରିଦେଇଛନ୍ତି। ବର୍ତ୍ତମାନ ହିମାଂଶୁ ବେହେରା କିଏ, ସାଧାରଣରେ ଲୋକଙ୍କ ପାଖରୁ ବୁଦ୍ଧିଜୀବୀ ପର୍ଯ୍ୟନ୍ତ ଚର୍ଚ୍ଚାର ବିଷୟ ପାଲଟିଛି।
ମୋ ନାଁ ଶିଅଳ, ମୋ ନାଁ ସ୍ୱାମୀଙ୍କ ନାଁ ପ୍ରଭାକର ଶିଅଳ।
କେମିତି ମଲେ ଆପଣଙ୍କ ସ୍ୱାମୀ?
ବିଷ ଦେବାକୁ ଯାଇଥିଲେ, ବିଷ ଡ୍ରମ୍ ଆସିକି ଧୋଇବାକୁ ଗଲେ। ପୁଅକୁ କହିଲେ ତ ବୋଉ କହିଥିଲା ଜାଳ ନାହିଁ, ବଡରା ନାହିଁ, ଯାଇକି ସାଇକେଲ ବାନ୍ଧିକି ଆଉ ଟିକେ ଗାଧେଇ ପଡ଼େ। ବହୁତ ବଡ଼ ପୋଖରୀ, ଗୋଡ଼ ଖସିଗଲା, ପୁଅ ବି ଆଉ ଟାଣିକି ବାହାର କରିପାରିଲାନି। ଯେତେବେଳେ ଗୋଡ଼ ଖସିଗଲା, ପୁଅ ସେଇଠି ହୁଣ୍ଡି ଚାଉଳ ପକେଇ ଗାଁ ପାଖରେ ସେଇଠି ଡାକିଲା। ଲୋକ ଯାଇକି କାଢ଼ିଲା ବେଳକୁ ଆଉ ତାଙ୍କର କିଛି ନାହିଁ। ତଥାପି ମେଡ଼ିକାଲ ପର୍ଯ୍ୟନ୍ତ ନେଇଗଲେ, ଟିକେ ଟିକେ ନିଶ୍ୱାସ ଚାଲିଥିଲା, ମେଡ଼ିକାଲଠୁ ସେ ଚାଲିଗଲେ। ଛୋଟ ଛୋଟ ଛୁଆମାନେ ମୋର 6ଟା, ଗୋଟେ ଝିଅ 2 ମାସର, ଘର ନାହିଁ, ବହୁତ ପରିସ୍ଥିତି ମୋର ଖରାପ।
ଆପଣଙ୍କର
ଏଇ ଗାଁ ମାନେ ମୋତେ ସମସ୍ତେ ସାହାଯ୍ୟ କରୁଛନ୍ତି, କିଏ ଚାଉଳ, କିଏ ପଇସା, ଆପଣମାନଙ୍କ ଆଗରେ ଆଣିକି ଦେଇହେଉଛନ୍ତି, ଦେଖୁଛନ୍ତି। ଆଉ କ'ଣ କହିବି? ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ ମାଗୁଛି, ସାହାଯ୍ୟ କରନ୍ତୁ ମୋ ଛୁଆମାନଙ୍କ ପାଇଁ।
ଆମର ସରକାର ସାହାଯ୍ୟ କିଛି ପାଉଛନ୍ତି, ଚାଉଳ କି ସବୁ?
ନାଇଁ, କିଛି ପାଉନି, ରାସନ ବି ନାହିଁ, କିଛି ବି ମୋର ନାହିଁ।
ଆଉ ଏ ଯେଉଁ ଘରଟି?
ଘରଟି ଖଇରାରୁ ହିମାଂଶୁ ବେହେରା ଆସିକି ଦୁଃଖ ସହି ନ ପାରିକି ମୋତେ ଘର ଖଣ୍ଡେ କରେଇ ଦେଉଛନ୍ତି। ଆଉ କ'ଣ କହିବି ଆପଣ?
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ? ସରକାରକୁ କ'ଣ ଜଣେଇବେ? ଆପଣଙ୍କ ପାଇଁ କ'ଣ ଜଣେଇବେ?
ସରକାରକୁ ମୁଁ ତ ଏଇଆ ଜଣାଉଛି, ତାଙ୍କ ସରକାର କ'ଣ କରିପାରିବେ ସିଏ ଜାଣିଥିବେ। ମୁଁ ଆଉ କ'ଣ କହିବି? ଦୁଃଖ ଦେଖିକି ସିଏ ତା ବିଚାର କରିବେ।
ଈଶ୍ୱରପୁର ପଞ୍ଚାୟତ ଆମ ଘର। ପ୍ରଭାକର ଶିଅଳ ବୋଲି ଗୋଟେ ଲୋକ ଏଠି ଗରିବ, ନିହାତି ଗରିବ ଲୋକ, ଖଟିଖିଆ ଦିନ ମଜୁରିଆ। ସେ ପୋଖରୀରେ ପଡ଼ି ମରିଯାଇଛନ୍ତି ଯାହା 7 ଦିନ ହେଲା। ତାଙ୍କର 6ଟି ଛୁଆ। ବହୁତ ମାନେ ଅସୁବିଧା ସମ୍ମୁଖୀନ ହେବାରୁ ଆମେ ସାହି ଲୋକ ସବୁ ସାହାଯ୍ୟ ହେଇ ଚାଉଳ ପତ୍ର ଭଲ ମନ୍ଦ ଛୁଆଙ୍କୁ ଦେଇକି ଆମେ ବଞ୍ଚେଇଛୁ। ବେହେରା ବୋଲି ଗୋଟେ ଲୋକ, ସେ ଆସି ମାନେ ଅବସ୍ଥା ସହି ନପାରି ଆସି ଘର ଖଣ୍ଡ କରିଦେଉଛନ୍ତି।
ହିମାଂଶୁ ଶେଖର ବେହେରା। ମୁଁ ସିମୁଳିଆ ଖଇରା ପାଇଁ କଂଗ୍ରେସ ଦଳ ତରଫରୁ ପ୍ରତିନିଧିତ୍ୱ କରୁଛି। ନା, ଆମେ ତ ଯାଇଥିଲୁ, ସେ ତାଙ୍କର ଆକ୍ସିଡେଣ୍ଟାଲ ଡେଥ୍ ହେଇଥିଲା ବୋଲି ଆମେ ଯାଇଥିଲୁ ଦେଖିବା ପାଇଁ, ତାଙ୍କୁ ଟିକେ ତାଙ୍କ ପରିବାରକୁ ଭେଟ କରିବାକୁ ଯାଇଥିଲୁ। ଆମେ ଯାଇକି ସେଠି ସିଚୁଏସନ୍ ଦେଖିଲୁ ଯେ ତାଙ୍କର ମାନେ ଘର ଦ୍ୱାର କିଛି ନାହିଁ, ଖାଇବାକୁ ବି ନାହିଁ। ସେମାନେ ଗୋଟେ ଘର ଆଗରେ ଗୋଟେ ପମ୍ପ ହାଉସ୍ ଅଛି, ସେଠି ରହୁଛନ୍ତି। ଯେତେବେଳେ ପମ୍ପ ଚାଲୁଛି, ତାଙ୍କୁ ବାହାର କରିଦିଆ ହେଉଥିଲା। ଏଇ ପ୍ରକାର ସିଚୁଏସନ୍ ଦେଖିକି ମୁଁ ନିଜକୁ ନିଜେ ମାନେ ମୁଁ ଗୋଟେ ଏଇ ଯେଉଁ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଲୋକ ହିସାବରେ ମୁଁ ନିଜକୁ ନିଜେ ଲଜ୍ଜିତ ହେଲି ଯେ ଆମ ନିର୍ବାଚନ ମଣ୍ଡଳୀରେ ଏଇ ପ୍ରକାରର ପରିସ୍ଥିତିରେ ଲୋକମାନେ ରହୁଛନ୍ତି, ଯୋଉଟାକି ଓଡ଼ିଶାରେ ନବୀନ ପଟ୍ଟନାୟକ କହୁଛନ୍ତି ଆମେ ଡେଭଲପମେଣ୍ଟ କରିଛୁ। ଏଇଟା କ'ଣ ପୁରା ଡେଭଲପମେଣ୍ଟର ନମୁନା? ଆପଣ ସେ ପିକ୍ଚର ତ ଦେଖିଥିବେ। ମୁଁ ସେଇଠୁ ଚିନ୍ତା କଲି, ସେ ଲୋକର ଯାହା କିଛି ଦରକାର, ତା ଘର, ତା ରହିବା ପାଇଁ, ଖାଇବା ପାଇଁ, ପିଲାଙ୍କର ପାଠ ପଢ଼ିବା ପାଇଁ, ମୋର ସ୍ୱଳ୍ପ ରୋଜଗାରରୁ ଯାହା କିଛି ମୁଁ ରୋଜଗାର କରୁଛି, ସେ ରୋଜଗାର ତା ପାଇଁ ଦବା ପାଇଁ ମୁଁ ରେଡି ଅଛି। ଆଉ ଏଇ ପ୍ରକାର ପରିସ୍ଥିତିରେ ଯେଉଁମାନେ ବି ଅଛନ୍ତି ସିମୁଳିଆ ଖଇରାରେ, ମୁଁ ତାଙ୍କୁ ଅନୁରୋଧ କରିବି, ମୋ ସହିତ କଣ୍ଟାକ୍ଟ କଲେ ମୋର ଯେଉଁ ସ୍ୱଳ୍ପ ରୋଜଗାରରୁ ମୁଁ ତାଙ୍କୁ ଦବା ପାଇଁ ରେଡି ଅଛି।
ମାନେ ତାର ବର୍ତ୍ତମାନ ସେ କହୁଥିଲେ ତାଙ୍କର ରେସନ କାର୍ଡ଼ଟେ ନାହିଁ।
ହଁ, ଚିନ୍ତା କରୁନାହାନ୍ତି, ରେସନ କାର୍ଡ ନାହିଁ, ଆବାସ ଯୋଜନାରେ ତାଙ୍କ ନାଁ ନାହିଁ। ସେମାନେ ଗୋଟେ ଏବେ ଗଭର୍ଣ୍ଣମେଣ୍ଟ କ'ଣ ମାନେ ବାସହୀନ ମାନଙ୍କୁ ପଟ୍ଟା ଦଉଥିଲା, ସେମାନଙ୍କୁ ବି ନାହିଁ।
କୌଣସି ଜିନିଷରେ କିଛି ନାହିଁ। ଏମିତି ପରିସ୍ଥିତିରେ ଲୋକମାନଙ୍କୁ ଯଦି ରଖିବେ ଆପଣମାନେ, ଆପଣଙ୍କୁ ଭଗବାନ କେବେ କ୍ଷମା ଦେବେନି। ଏତିକି ମନେ ରଖିଥାନ୍ତୁ। ଜଣେ ଲୋକ ସିଏ ଦେଖୁଛନ୍ତି, ଉପରେ ଯିଏ ବସିଛନ୍ତି, ସେ ଭଗବାନ ହୁଅନ୍ତୁ କି ଆଲ୍ଲାହ ହୁଅନ୍ତୁ କି ଯୀଶୁ ହୁଅନ୍ତୁ, ସେମାନେ ସବୁ ଦେଖୁଛନ୍ତି।
ବର୍ତ୍ତମାନ ସେ ଯେଉଁ ବିଧବା ମହିଳାର ଯେଉଁ ବାସଗୃହଟି ତିଆରି ହେଉଛି, ସେ କହିଲେ ଯେ ଆମର ଜଣେ ଭାଇ ହିମାଂଶୁ ବେହେରା, ସେ ତାଙ୍କ ଅନୁଦାନରୁ କ'ଣ ସେ ଘରଟି କରୁଛନ୍ତି, ଏଇଟା କ'ଣ ସତ?
ନା, ସତ କଥା। ମୁଁ କହିଲି ପରା, ମୋର ଏଇଟା ପର୍ସନାଲ, ମୋ ଦରମାରୁ ମୁଁ ଏଇଟା ତାଙ୍କ ପାଇଁ କରୁଛି।
ଟୋଟାଲ ବିଏର କରୁଛନ୍ତି ସେ ବାସଗୃହ?
ଟୋଟାଲ ବିଏର କରୁଛି ବା ଟୋଟାଲ ବାସଗୃହଟା ମୁଁ ତିଆରି କରୁଛି ତାଙ୍କମାନଙ୍କ ପାଇଁ। ଆଉ ତାଙ୍କର ଯେତେ ଯାହା ବି ଖର୍ଚ୍ଚ, ନୋମିନାଲ ଖର୍ଚ୍ଚ, ମୋ ସକ୍ଷମ ହିସାବରେ ସେମାନଙ୍କୁ ଦବା ପାଇଁ ମୁଁ ରେଡି ଅଛି।
ସିମୁଳିଆରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, BE news Odisha.